ଏଇଟା ହେଉଛି ନିକୋବର କୁଟୀର। ଏଇଟା ଆଣ୍ଡାମାନ ନିକୋବରରେ ଦେଖାଯାଏ। ତ ଏଇ ଯେଉଁ ଘର ଭିତରେ ତଳେ ରହିବାକୁ ଜାଗା ନାହିଁ, ତା ଭିତରେ ଆପଣ ଯଦି ଯାଇ ଦେଖିବେ, ଏଠି ଉପରେ ରହିବାକୁ ଜାଗା ଅଛି। ତ ଲୋକମାନେ ଉପରେ ରୁହନ୍ତି, ତଳେ ଲୋକମାନେ ଗ୍ୟାଦର ହେଇକି ତାଙ୍କର ଫେଷ୍ଟିଭାଲ ପାଳନ କରନ୍ତି। ଆଉ ଏପଟ ସାଇଡ଼ରେ ରାଜସ୍ଥାନୀ ଘରର ପ୍ରାଙ୍ଗଣ ଦେଖାଯାଇଛି, ରାଜସ୍ଥାନୀ ଜିନିଷ ଗୁଡ଼ାକ ଅଛି। ଆଉ ଏପଟ ସାଇଡ଼ରେ ଗୁଜୁରାଟୀ ଜିନିଷ ଗୁଡ଼ାକ ଅଛି। ଗୁଜୁରାଟର ବନି କୁଟୀର। ଏଇ କୁଟୀର ତଳେ ଇଟା ଦିଆଯାଇଛି, ଇଟା ଆଉ ଛଣ ତିଆରି ହେଇଛି। ତ ଏଇଟା ପ୍ରାୟ ଗରମରୁ ତାଙ୍କୁ ରକ୍ଷା କରେ। ତ ଫାଇନାଲି ଆଗରେ ଅଛି ଆମର ଓଡ଼ିଶା ପ୍ରାଙ୍ଗଣ। ତ ଓଡ଼ିଶାର କୁଟୀର ଦେଖିପାରୁଥିବେ ଆପଣ, ଏଇଠି ଅଛି ଆଗରେ। ତ ଆମ ଓଡ଼ିଶାର ମାଟି ଘର ଏଇଟା। ତ ଏଇପଟ ସାଇଡ଼ରେ ଆମର ଓଡ଼ିଶା ଘରର ଚଉରା ଅଛି, ଦେଖିପାରୁଥିବେ। ଦିଲ୍ଲୀରେ ଓଡ଼ିଶାର ଚଉରା ଦେଖନ୍ତୁ। ତ ଏଇ ଯେଉଁ ଘର ଉପରେ ଯେଉଁ ଛଣ ପଡ଼ିଛି, ସବୁବେଳେ ଏଇ ଛଣକୁ ବଦଳା ଯାଉଥିବ। ପଛରେ ଦେଖିପାରୁଥିବେ ନୂଆ ନୂଆ ଛଣ ଆସିଛି। ଏ ନୂଆ ନୂଆ ଛଣ ସବୁ ଭାଇମାନେ କାମ କରୁଛନ୍ତି। ତ ଏଇ ଛଣ ସବୁ ଏଇଠି ପଡ଼ିବ ପୁଣି ଆସିକି ଆଉ ଆରି ଉପରେ। ଏଇପଟ ସାଇଡ଼ରେ ପିଲାମାନେ ତାଙ୍କର ପେଣ୍ଟିଂ କରୁଛନ୍ତି। ଏଇପଟ ସାଇଡ଼ରେ ଜାମ୍ମୁ କାଶ୍ମୀରରେ ଯେଉଁଭଳିଆ ଘର ଦେଖାଯାଏ, ତାର ଗୋଟେ ମଡ଼େଲ ତିଆରି ହେଇଛି। ଏଇପଟ ସାଇଡ଼ରେ କ୍ରାଫ୍ଟର ଦୋକାନ ଅଛି, ଆପଣ ଆସିକି ଏଇଠୁ କିଣାକିଣି କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ ଆମ ଜଗନ୍ନାଥଙ୍କର ବି ଗୋଟେ କାଠରେ ତିଆରି ମୂର୍ତ୍ତି ଅଛି।